ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମଣ୍ଡେ ଆଉ ବାଣ୍ଡିପୁରରୁ ଆମେ ବ୍ରେକଫାଷ୍ଟ କରିକି ଆରାଉଣ୍ଡ 11 ଓ କ୍ଲକ୍ରୁ ବାହାରିଗଲୁ ରେସର୍ଟରୁ। ଆମେ ବାଣ୍ଡିପୁର MC ରେସର୍ଟରେ ରହିଥିଲୁ। ଆପଣମାନେ ଯଦି ବାଣ୍ଡିପୁର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ବହୁତ ସେଇଟା ଭଲ ଟ୍ରାଏ କରିଛି କରିବା ପାଇଁ। ତାପରେ ଆମେ ପହଞ୍ଚିଗଲୁ ଫର୍ଚୁନ୍ JP palace. ଏଇଠି ଆମର ହୋଟେଲରେ ଷ୍ଟେ ଅଛି। ତ ବହୁତ ବଢ଼ିଆ ହୋଟେଲ ଏଇଟା ଆଉ ଷ୍ଟାଫ୍ ବି ବହୁତ ହି ଭଲ, କୋଅପରେଟିଭ୍ ଆଉ ସର୍ଭିସ୍ ବି ବହୁତ ଭଲ। ଆପଣମାନେ ଚାହିଁଲେ ଏଇଠି ରହିପାରିବେ, କାହିଁକିନା ଯଦି ଆପଣ ଟିକେ ଆଗରୁ ବୁକ୍ କରିବେ। ମୋ ହଜବେଣ୍ଡ ଆଗରୁ ବୁକ୍ କରିଥିଲେ ତ କମ୍ ଥିଲା। ଏବେ ଦଶହରା ପାଇଁକା ପର୍ ଡେ 18,000, 20,000 ହେଇଯାଇଛି। ଆପଣମାନେ ପୂର୍ବରୁ କରିପାରିବେ। ଏଠି ସୁଇମିଂ ପୁଲ୍ ଓମ୍ର ଫେଭରେଟ୍ ପ୍ଲେସ୍। ତ ଆମେ ଏବେ ରୁମ୍କୁ ଏଣ୍ଟ୍ରି କରୁଛୁ। ଭାବିଲି ଟିକେ ଟିକେ ଦେଖେଇଦେବି। ଆପଣମାନେ ଯଦି ଫାଇଭ୍ ଷ୍ଟାର୍ ହୋଟେଲରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପୁରା ସ୍ପେସିୟସ୍ ମିଳିବ ଆଉ ଭଲ ସର୍ଭିସ୍ ମିଳିବ। ଏଇଠୁ ଆପଣ ଏଇ ଝରକାରୁ ପୁରା ମୈସୂର ଦେଖିପାରିବେ। ଆଉ ଯଦି ବଜେଟ୍ ଟିକେ କମ୍ ଥିବ, ତାହେଲେ ଆଉ ଗୋଟେ ବି ହୋଟେଲ ଦେଖେଇବି। ତ ସେମିତି ଆପଣ ଆପଣଙ୍କର ଚଏସ୍ରେ ବଜେଟ୍କୁ ନେଇକି କରିପାରିବେ।
Welcome, princess.
ଆମେ ଏବେ ଯାଉଛୁ କାବେରୀ ଏମ୍ପୋରିୟମ୍, ଯେଉଁଟାକି କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟର। ସେଠି ସବୁ ସିଲ୍କ ଶାଢ଼ୀ, ଆଉ ଯଦି ଆପଣମାନଙ୍କୁ ଇଚ୍ଛା ସିଲ୍କ ଶାଢ଼ୀ କିଣିପାରିବେ। ଆଉ ସବୁ ଚନ୍ଦନ କାଠ ସବୁ ଓରିଜିନାଲ୍ ଆଉ Sandal product ସବୁ ମିଳେ।
Original sandal products.
ଆଉ ଏଠି ମାନେ ଠକି ପାରିବେନି, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟର, ସେଥିପାଇଁ ପିଓର ଜିନିଷ ଆପଣ ପାଇବେ। ଯଦି ମୈସୂର ଆସୁଛନ୍ତି କିଏ, ଟ୍ରିପ୍ରେ ଆସୁଛନ୍ତି ବୁଲିବାକୁ, ତ କାବେରୀ ଏମ୍ପୋରିୟମ୍ ଯାଆନ୍ତୁ, ସେଠୁ କିଣନ୍ତୁ। ମୁଁ ଥରେ ଏମିତି ଚନ୍ଦନର ଫେସ୍ ପ୍ୟାକ୍ ସବୁ ମିଳେ, ନେଇଥିଲି, ୟୁଜ୍ କଲି, ବହୁତ ବଢ଼ିଆ ପଡ଼ିଥିଲା। ଚନ୍ଦନ କାଠ ବି ସବୁ ପିଓର ମିଳେ, ଟିକେ କଷ୍ଟଲି ଥାଏ। ଆଉ ସିଲ୍କ ଶାଢ଼ୀ।
ଆପଣମାନଙ୍କୁ ଯଦି ପୁରୁଣା ଜିନିଷ ରଖିବାରେ ଇଣ୍ଟରେଷ୍ଟ ଥିବ, ତାହେଲେ ଆପଣ ଏଇସବୁ ଜିନିଷ, ବହୁତ ପୁରୁଣା ଜିନିଷ ପାଇପାରିବେ। କାବେରୀ ଏମ୍ପୋରିୟମ୍ ଫ୍ରଣ୍ଟରେ ବାହାରେ ଆଉଟସାଇଡ଼୍ରେ ଲୋକମାନେ ବସିକି ବିକୁଥାନ୍ତି ଆଉ ପୁରା ପୁରୁଣା ଜିନିଷ ଆପଣ ପାଇବେ ପିଓର, ଯେମିତି ପିତ୍ତଳର ହେଲା, ତମ୍ବାର ହେଲା, ଏଇସବୁ ଜିନିଷ। ଆଉ ବାର୍ଗେନିଂ କରିକି ବହୁତ କମ୍ ରେଟ୍ରେ ଆପଣମାନେ ନେଇପାରିବେ।
ଆମେ ଆଉ ଥରେ ଆଉ ଗୋଟେ ଯାଇଥିଲୁ ନା, କେତେ ଗୁଡ଼ାଏ ଥିବ ଏସବୁ। ଦେଖ, ଖାଲି ଚନ୍ଦନ ବାସ୍ନା ହେଉଛି। ଦେଖୁଛ, ଏଲିଫ୍ୟାଣ୍ଟ।
ଆପଣମାନଙ୍କୁ ଯଦି କାଠ ଜିନିଷ କିଛି କିଣିବାର ଅଛି, ତ ଏଇ ସପ୍ରୁ କିଣିପାରିବେ। ଆଉ ଏତେ ବଢ଼ିଆ କାରୁକାର୍ଯ୍ୟ ହେଇଥାଏ, ଡାଇନିଂ ଟେବୁଲ୍, ବେଡ଼୍ ଆଉ ସବୁ ଘରେ ସବୁ ସଜେଇକି ରଖିବା ପାଇଁ ହାତୀ ଆଉ ସବୁ ଡେକୋରେସନ୍ ଜିନିଷ। ଏଠି ସବୁ ଆପଣ ଭଲ ବଜେଟ୍ରେ ଆଉ ଭଲ ପିଓର ଜିନିଷ ଆକ୍ଚୁଆଲି ପାଇବେ, ଭେରାଇଟି ପାଇବେ। ଆଉ ଆପଣମାନଙ୍କୁ ଯଦି କିଛି ସ୍ୟାଣ୍ଡେଲ୍ ପ୍ରଡ଼କ୍ଟ ଦରକାର, ତ ଏଇଠି ସବୁ ପିଓର ସ୍ୟାଣ୍ଡେଲ୍ ପ୍ରଡ଼କ୍ଟ ମିଳେ। ଆଉ କାଠ, ଫେସ୍ ପ୍ୟାକ୍, ଚନ୍ଦନ ପାଉଡ଼ର ସବୁ ଏମିତି ମିଳେ। ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଭାବିଲୁ ଖାଇଦେବୁ। ଆମର ଚର୍ଚ୍ଚ ଫ୍ରଣ୍ଟରେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଅଛି, ତା'ର ଖାଇବା ବହୁତ ହି ବଢ଼ିଆ ଆଉ ଆପଣମାନେ ଟ୍ରାଏ କରିପାରିବେ। ଆଉ ବହୁତ କମ୍ ରେଟ୍ ଥାଏ। ଆମେ ଯାହା ଫିଲ୍ କଲୁ, ବହୁତ କମ୍ ରେଟ୍ ଥିଲା ତା'ର। ମୋର ରିସେଣ୍ଟ ଫଟୋ ସବୁ ଦେଖିକି ମୋ ଫ୍ରେଣ୍ଡସ୍ ମାନେ ରିକ୍ୱେଷ୍ଟ କରିଛନ୍ତି କି ଗୋଟେ ୱେଟ୍ ଲସ୍ ଉପରେ ଭିଡ଼ିଓ ବନେଇବା ପାଇଁକା।
ଆଉ ବହୁତ ଜଲ୍ଦି ମୁଁ ମୋର ୱେଟ୍ ଲସ୍ର ଭିଡ଼ିଓ ପୋଷ୍ଟ କରିବି। ଟିକେ ବିଜି ଥିଲି, ଟ୍ରିପ୍ ପ୍ଲାନ୍ କରୁଥିଲୁ, ତ ଏମିତି ଏ ପୁଅର ବି ହଲିଡ଼େ ଥିଲା। ତ ଏଇଠି ହଜବେଣ୍ଡ ଆଉ ପୁଅ ରେଡ଼ି ହେଇକି ଆସିଗଲେ। ଆମେ ଏବେ ବୁଲିବାକୁ ଯିବା। ଦେଖେଇବି ଆପଣମାନଙ୍କୁ ଏକ୍ଜିବିସନ୍। Happy Dussehra.
Happy Dussehra.
ଏଇଠି ଚାଲିଛି କୁସ୍ତି। ଆଉ ଯେଉଁମାନଙ୍କୁ କୁସ୍ତିରେ ଇଣ୍ଟରେଷ୍ଟ ଥିବ, ସେମାନେ ମୈସୁର ଯଦି ଆସିଥିବେ ଦଶହରା ଟାଇମ୍ରେ, ତାହେଲେ ଦେଖିପାରିବେ। ମୈସୁରରେ ଯେଉଁ ଏକ୍ଜିବିସନ୍ ଚାଲିଛି, ଏକ୍ଜିବିସନ୍ ଗ୍ରାଉଣ୍ଡ ସାଇଡ଼୍ରେ ହିଁ କୁସ୍ତି ଚାଲିଛି, ତ ଦେଖିପାରିବେ, ଭଲ ଲାଗିବ ଆପଣମାନଙ୍କୁ। ଏଇଠି ଆସିଗଲା ମୈସୁର ଏକ୍ଜିବିସନ୍। ଆଉ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ବାହାରେ ଫାଉଣ୍ଟେନ୍ ସବୁ ଅଛି ଆଉ ଲାଇଟ୍ର ସବୁ ଗେଟ୍ କରିଛନ୍ତି, ବହୁତ ବଢ଼ିଆ।
ଏଇଠି ଆପଣ ଟିକେଟ୍ କରିବେ, ଜଣକୁ 20 ରୁପିସ୍। ଆଉ ଛୁଆ ଯଦି 4 ବର୍ଷ ତଳକୁ ଥିବେ, ତାହେଲେ ଟିକେଟ୍ ନାହିଁ। ଏଇଠି ଆମେ ଏଣ୍ଟ୍ରି କରୁଛୁ ଆଉ ସବୁ ଲାଇଟିଂ ହେଇଛି। ଆଜି ଷ୍ଟାର୍ଟ ହେଲା ତ ଏତେ ହେଇନି, ଆଗକୁ ଦଶହରା ବେଳକୁ ହେଇଯିବ। ତ ଏମିତି ଆପଣମାନେ ଆସନ୍ତୁ ଏକ୍ଜିବିସନକୁ। ମୁଁ ମୋର ବିଜି ହେଇଯାଏ ସପିଂ କରିବାରେ।
ଏଇଠି ସବୁ ଜୁଏଲାରୀ ସବୁ ଅଛି ଆଉ ସବୁ କମ୍ ରେଟ୍ ଅଛି। 150 କହୁଛନ୍ତି, କିନ୍ତୁ ବାର୍ଗେନିଂ କରିକି 50 ରୁପିସ୍, 60 ରୁପିସ୍ ଏମିତି ଦେଇଦେବେ। ଯିଏ ବାର୍ଗେନିଂ କରି ଜାଣିଥିବ ଏଇସବୁ ସପ୍ରେ, ତାକୁ ଭଲ ହେଲ୍ପ ହେବ। ଆଉ ଏଇଠି ଆସିଲା ମୋର ଫେଭରେଟ୍ ଜାଗା ବ୍ୟାଙ୍ଗଲ୍ସର। ଏଇ ବ୍ୟାଙ୍ଗଲ୍ସ ସବୁ ଜୟପୁରର ଆଉ ଲାଖର। ସେମାନେ ତଳେ ପୁରା ପିଟି ଦେଉଛନ୍ତି, ତଥାପି ବି କିଛି ଷ୍ଟୋନ୍ ବାହାରୁନି କି କିଛି ଭାଙ୍ଗୁନି। ବହୁତ ବଢ଼ିଆ ସବୁ କଲେକ୍ସନ୍ ଅଛି। ଯେଉଁମାନଙ୍କୁ ବ୍ୟାଙ୍ଗଲ୍ସ ପସନ୍ଦ, ସେମାନେ ଏଇଠୁ ନେଇପାରିବେ। ଭାବୁଛି ସମସ୍ତଙ୍କୁ ବ୍ୟାଙ୍ଗଲ୍ସ ପସନ୍ଦ ଥିବ। ଆଉ ସବୁ 200, 300 କହୁଛନ୍ତି, କିନ୍ତୁ 100 ରୁପିସ୍, 200 ରୁପିସ୍ରେ ଏମିତି ଦେଇ ଦେଉଛନ୍ତି। ବଢ଼ିଆ କଲେକ୍ସନ୍ ଅଛି। ମୁଁ ଗୋଟେ ବ୍ୟାଙ୍ଗଲ୍ସ ନେଲି, ସେଇଟା ବି ମୋତେ ବହୁତ ଭଲ ଲାଗିଲା। ସବୁ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରୁଛି। ଲାଷ୍ଟକୁ ଆପଣମାନେ ଦେଖିବେ, ଯେଉଁ ଗ୍ରୀନ୍, ହ୍ୱାଇଟ୍, ପିଙ୍କର ସବୁ। ଏଇଠି ଦେଖନ୍ତୁ, ମାଟିର ସବୁ ଛୋଟ ଛୋଟ ମୂର୍ତ୍ତି ମିଳୁଛି। ନବରାତ୍ରିରେ ବାଙ୍ଗାଲୋରରେ ସବୁ ଚାଲେ ଡଲ୍ ଶୋ ସବୁ। ଏଇଠି ସବୁ ଘର ଫ୍ରଣ୍ଟରେ ସବୁ ଯେଉଁ ଲେଖନ୍ତି, ନେମ୍ ପ୍ଲେଟ୍ ସବୁ ବନା ହେଉଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠି ଅଛି। ମାନେ ଖାଲି ଥିବ, ଆପଣ ଯାହା କହିବେ ସେମାନେ ଲେଖିକି ଦେବେ।
ବହୁତ ସୁନ୍ଦର ହେଇଛି। ଏଇଠି ସବୁ ବୋଟିଂ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଟାୟାରରେ ଗୋଟେ କେମିତି ଯାଉଛନ୍ତି। ସେ ତାଙ୍କର ବଡ଼ ପିଲାଙ୍କ ପାଇଁକା ଏଇଠି ସବୁ ଟାୟାରରେ ସବୁ ଯାଉଛନ୍ତି। କ'ଣ ଏଇ ଗେମ୍କୁ କୁହନ୍ତି ମୁଁ ଜାଣିନି। ଆଉ ଛୋଟ ଛୁଆଙ୍କ ପାଇଁକା ଏମିତି ବୋଟିଂ ରଖିଛନ୍ତି। ବୋଟିଂଟା ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି। ଆପଣ ଏମିତି ସନ୍ଧ୍ୟାବେଳେ ଆସିବେ, ବଢ଼ିଆ ଟାଇମ୍ ପାସ୍।
ଗେମ୍ ସବୁ, ସ୍ଲାଇଡ୍ ସବୁ ଅଛି।
ଓକେ। ଭାଇ ଏମିତି କରିଦେଉଛି।
ସେପଟେ ଆହୁରି ଅଛି ପଛରେ।
ସେପଟେ ଯା, ପଛକୁ ଯା। ଏଇଟା ବଢ଼ିଆ ଲାଗେ। ଆମେ ଛୋଟବେଳେ ଯେତେବେଳେ ଥିଲୁ, ବାଲିଯାତ୍ରା ଯାଉ। ବାଲିଯାତ୍ରା ଗଲା ମାନେ ଆଗ ଏମିତି କରୁ। ଏ କେତେ ଜଲ୍ଦି ମାନେ ଟାଇମ୍ ପଳାଉଛି। ଆମେ କରୁଥିଲୁ ଏମିତି, ତାପରେ ଏବେ ପୁଅ କରୁଛି। ଅଙ୍କଲଙ୍କ ପାଖରେ ବହୁତ ଅଛି। ଯା ଯା, ଅଙ୍କଲଙ୍କ ପାଖକୁ ଯା। ଏଇଠିକି ଯା ଯା ଯା। କେତେ ହେଲା? ଏ ଖାଇ ଦଉଛି, ଖାଇ ଦଉଛି। Traffic police.
ଆସ୍ତେ ଆସ୍ତେ କଣ ଟିକେ।
ଖୁସି ପୁରା।
ଚାଲ ରଖିଦବା ଏ ଆଗ, ପୁଣି ପରେ କରିବା।
ଏଇଠି କିଛି ଖାଇବା ଜିନିଷର ଷ୍ଟଲ୍ ପଡ଼ିଛି, ମାନେ ଗରମ ଗରମ ପାମ୍ପଡ଼ ସବୁ, ବଡ଼ ବଡ଼ ପାମ୍ପଡ଼ ଆଉ ଲଙ୍କା ଚପ୍। ଏଇ ଉପରେ ଲଙ୍କାରେ କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଉ ଏଇ ଲଙ୍କା ଚପ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ଭଲ ସ୍ନାକ୍ସ ସବୁ ମିଳୁଥିଲା। ତ ବୁଲି ବୁଲିକି ସବୁ ଖାଇବେ। ଏକ୍ଜିବିସନ୍ ପଡ଼ିଆରେ ହିଁ ପୁରା ଏଣ୍ଡକୁ ଗଲେ ଚକ୍ରି ପଡ଼ିଛି, ଦୋଳି ପଡ଼ିଛି, ରାମଦୋଳି ଆଉ ବହୁତ ସାରା ଯେମିତି ବାଲିଯାତ୍ରାରେ ପଡ଼େ। ଆମେ ପଳେଇ ଆସିଲୁ, କାହିଁକିନା ପୁଅ ପୁରା ଟାୟାର୍ଡ଼ ହେଇଯାଇଥିଲା, ଶୋଇପଡ଼ିଲା। ସେଥିପାଇଁ ଆମେ ଏଇ ପଛ ଗ୍ରାଉଣ୍ଡଟା ବୁଲିନୁ।
ଆଉ ଆଜି ଏକ୍ଜିବିସନ୍ ସରିଲା ପରେ ଫୁଡ଼ର ଫେଷ୍ଟିଭାଲ ଚାଲିଛି, ବହୁତ ସୁନ୍ଦର ହେଇଛି। ଆମେ ସେଇଠୁ ହିଁ ଫେରି ଆସିଲୁ। ପୁଅ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଲା, ଦିନ ଯାକ କୁଦି କୁଦି ଶୋଇଲାନି। ଏବେ ଏଇ ଗାଡ଼ିରେ କାରରେ ଶୋଇପଡ଼ିଲା। ଛାଡ଼ନ୍ତୁ, କାଲି ଆମେ ବୁଲି ବୁଲି ଫୁଡ଼୍ ଫେଷ୍ଟିଭାଲ ଦେଖିବା। ଦୁଇଟା ହିଁ ଫୁଡ଼୍ ଫେଷ୍ଟିଭାଲ ଆକ୍ଚୁଆଲି ହେଇଛି ଦୁଇଟା ଜାଗାରେ। ଆଉ ଆମେ ଏବେ ପଳେଇବା, କାହିଁକି ନା ପୁଅ ଶୋଇପଡ଼ିଛି, ତାକୁ ଧରି କାଖେଇକି ବୁଲି ହେବନି। ବହୁତ ସୁନ୍ଦର ହେଇଛି ପୁରା। ମୁଁ ନେଇଯାଇଛି ବସ୍। ସେ ପୁଣି ବୁଝିଲ, ଚେକ୍ କରିବ ବମ୍ ଅଛି କି ନାହିଁ। ଆସିଗଲା ନେଇକି ଚାର୍ଜର।
ଏଇଠି ଆସିଗଲା ଆମର ହୋଟେଲ ଫର୍ଚୁନ୍ ଜେପି ପ୍ୟାଲେସ୍। ଆଉ ହୋଟେଲଟା ବହୁତ ବଢ଼ିଆ ହେଇଛି। ଏଠି ବି ଲାଇଟ୍ରେ ପୁରା ସଜା ହେଇଛି, ସୁନ୍ଦର ଲାଗୁଛି।
ଫୁଡ଼୍ ଫେଷ୍ଟିଭାଲରୁ ଆସିକି ଦେଖ ପିଜ୍ଜା ଖିଆ ହେଉଛି। ଯିଏ ଅର୍ଡ଼ର କଲା ସିଏ ହିଁ ଶୋଇପଡ଼ିଲା, ତାର ଖିଆ ନାହିଁ।
ଏବେ ହେଇଛି ମଙ୍ଗଳବାର ସକାଳ 5ଟା। ତ ଆମେ ଭୋରୁ ଭୋରୁ ଉଠିକି ରେଡ଼ି ରାଡ଼ି ହେଇକି ଗାଧେଇ ପାଧେଇ ଆସିଛୁ ମା ଚାମୁଣ୍ଡେଶ୍ୱରୀଙ୍କର ଦର୍ଶନ କରିବା ପାଇଁକା। ଏଇଠି ବହୁତ ଫୁଲରେ ସଜା ହେଇଛି, ମାନେ ଆପଣ ନେଇକି ଯାଇପାରିବେ ମନ୍ଦିରକୁ ଗଲାବେଳକୁ ଫୁଲ, ନଡ଼ିଆ, କଇଁ ଫୁଲ, ପଦ୍ମ ଫୁଲ ଏମିତି। ଆଉ ଏଇଠି ମହିଷାସୁରଙ୍କର ଗୋଟେ ଷ୍ଟାଚୁ ଅଛି। ଭୋର 5ଟାରୁ ଆମେ ଆସିଯାଇଛୁ। ଆଉ ପୁରା ଏଇ ମନ୍ଦିରଟା ପୁରା ପାହାଡ଼ ଉପରେ, ସେଥିପାଇଁ ଏଇ ମନ୍ଦିରକୁ ଚାମୁଣ୍ଡି ହିଲ୍ସ ବି କୁହନ୍ତି। ଦେଖନ୍ତୁ, ପୁରା ବାଦଲ ଭିତରେ ହିଁ ଅଛି। ବହୁତ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଉଠିକି ଆସିକି ଦର୍ଶନ କରିବା ପାଇଁକା।
କୁଆଡ଼େ ଯାଉଛ? ଟେମ୍ପଲ? ଓକେ। ଏ ଏପଟେ ମ୍ୟାଚିଂ ମ୍ୟାଚିଂ।
ଆଉ ବାଟରେ ପଡ଼ିବ ବୁଲ୍ ଟେମ୍ପଲ୍, ସେଇଟାକୁ ବି ଦେଖା କରିକି ଯାଆନ୍ତୁ।
ଓକେ, ଚାଲ।
ଚାମୁଣ୍ଡେଶ୍ୱରୀ ଗଲାବେଳେ ଆଗକୁ 30 କିଲୋମିଟର୍ସ ପରେ ନଞ୍ଜନଗୁଡ଼ ଗୋଟେ ଆସେ, ଶିବଙ୍କର ମନ୍ଦିର, ସେଇଟା ବି ନିଶ୍ଚୟ ଦେଖନ୍ତୁ।
ଏଇଟା ଗୋଟେ ଶକ୍ତିପୀଠ। ଯେମିତି ସମସ୍ତେ ଜାଣିଥିବେ କି ତାରା ତାରିଣୀ ଆଉ ଏମିତି କଟକ ଯାଜପୁର ଅଛି ବିରଜା ଟେମ୍ପଲ୍, ସେମିତି ଚାମୁଣ୍ଡେଶ୍ୱରୀ ବି ଗୋଟେ ଶକ୍ତିପୀଠ। ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ପୁରା ପାହାଡ଼ ଉପରେ ହିଁ ଥାଏ, ପୁରା ବହୁତ ଉଚ୍ଚା। ଆପଣ ପୁରା ହିଲ୍ ଷ୍ଟେସନ୍ କହିପାରିବେ। ପୁରା ଘାଟିରେ ଆସିକି ତାପରେ ମନ୍ଦିର ଆସିବେ। କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ବି କେତେ ପୁରା ଲାଇନ୍। ବେଚାରା ଛୁଆ ସକାଳୁ ସକାଳୁ ଉଠିଗଲା, 5ଟା ରାତିରେ ଉଠିଗଲା। ସେ ପୁରା ଟାୟାର୍ଡ, ଦର୍ଶନ ପାଇଁକା ପୁରା ଉଠି ଯାଇଛି। କରିକି ଆସିଗଲୁ।
ବହୁତ ବଢ଼ିଆ ସେରେ ଦର୍ଶନ ହେଲା।
କୁନି କୁନି ଗାଈଟା।
ଭୋରୁ ଭୋରୁ ଆସିଥିଲୁ ବୋଲି ଫାଙ୍କା ଥିଲା।
ଲାଇନ୍ ହେଇଥିଲା, ତଥାପି ଏତେ ଭିଡ଼ ନଥିଲା। ଆଗରୁ ଆମେ ଯେବେ ବି ଆସୁ, ସବୁବେଳେ ଭିଡ଼ ହେଇଥାଏ। ଆଉ ଏଇଠି ଯେଉଁ ଚାମୁଣ୍ଡେଶ୍ୱରୀ ମା ବହୁତ ପ୍ରତ୍ୟକ୍ଷ ଦେବତା ବୋଲି ବହୁତ ଲୋକ ବହୁତ ଜାଗାରୁ ଆସନ୍ତି, ମାନନ୍ତି, ଏଇଠି ପୂଜା କରିକି ଯାଆନ୍ତି। ଦର୍ଶନ କରିକି ଆସିଲା ପରେ ଆମର ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ଆମରି ହୋଟେଲରେ ହିଁ ଆମର କମ୍ପ୍ଲିମେଣ୍ଟାରୀ ବୁଫେ ବ୍ରେକଫାଷ୍ଟ ଥିଲା ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା ବ୍ରେକଫାଷ୍ଟ। ବହୁତ ଭେରାଇଟି ଥିଲା, ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍, continental, ଜୁସ୍ରେ, ମିଲ୍କସେକ୍ରେ ବହୁତ ସାରା ଭେରାଇଟି ଥିଲା। ତ ଆମେମାନେ ବହୁତ ବଢ଼ିଆ ସେରେ ବ୍ରେକଫାଷ୍ଟ ଖାଇଲୁ। ଟ୍ରିପ୍ରେ ଆସିଲେ ତ ମୁଁ ମୋ ଡାଇଟିଂ ଭୁଲିଯାଏ, ଚିଟ୍ ମିଲ୍ ଷ୍ଟାର୍ଟ ହେଇଯାଏ ଆଉ ମନ ଇଚ୍ଛା ଯାହା ଖାଏ। ଆଉ ବାଙ୍ଗଲୋର ପହଞ୍ଚିଲା ପରେ ପୁଣି ସେଇ ଷ୍ଟ୍ରିକ୍ଟ ଡାଏଟ୍। ଆଉ ଗୋଟେ ଭଲ ଜିନିଷ କି ଲାଇଭ୍ କାଉଣ୍ଟର ଥାଏ। ଆପଣମାନଙ୍କୁ ଯାହା ସବୁ ଇଚ୍ଛା ଖାଇବାକୁ ଅର୍ଡ଼ର କଲେ ଇନଷ୍ଟାଣ୍ଟ ସେମାନେ ବନେଇକି ଦେବେ। ତ ଆପଣଙ୍କର ଭଲ ଗୋଟେ ଖାଇବା ହେଇଯିବ। ଆଉ ଗୋଟେ ସବୁଠୁ ଭଲ ଲାଗେ କି ଯାହାର ଛୋଟ ଛୁଆ ଥାଆନ୍ତି, ସେମାନେ ଛୁଆମାନଙ୍କୁ ଖାଇବା ଜିନିଷ ମନପସନ୍ଦ ଯାହା କୁହନ୍ତି, ତାଙ୍କୁ ଗିଫ୍ଟ ଗୋଟେ ବକ୍ସରେ ଦିଅନ୍ତି ବନେଇକି। ଓମ୍କୁ ତ ପୁରା ତାଙ୍କର କିଚେନକୁ ନେଇକି ସେଫ୍କୁ କହିଲେ କି ଓମ୍ ଯାହା କହୁଛି ତାକୁ ବନେଇକି ଦିଅ। ତ ସିଏ କ'ଣ ସବୁ ଡୋନଟ୍ସ, କେକ୍ ସବୁ ନେଇକି ଆସି।
ବଲ୍ କାଇଁ? ବଲ୍ କାଇଁ? ନିଜେ ବଲ୍ ଆଣ।
ଆମେ ପୁଣି ଆସିଗଲୁ ଆଉ ଥରେ କାବେରୀ ଏମ୍ପୋରିୟମ୍ କିଛି ସିଲ୍କ ଶାଢ଼ୀ ଦେଖିବା ପାଇଁକା। ତ ଏଇଠି ବହୁତ ସାରା ସିଲ୍କ ଶାଢ଼ୀ ଦେଖାଉଥିଲେ, ବହୁତ ଭେରାଇଟିର। ଆପଣ ପ୍ରାଇସ୍ ନେଇକି ଆପଣ ସିଲ୍କ ଶାଢ଼ୀ ଦେଖିପାରିବେ। ଆଉ ଆପଣ 2000ରୁ ନେଇକି 30,000 ପର୍ଯ୍ୟନ୍ତ ଶାଢ଼ୀ ଦେଖିପାରିବେ। ଏଇସବୁ ଶାଢ଼ୀ ଦେଖୁଛନ୍ତି, ଏସବୁ 3000, 5000 ଏମିତି। ଏଇ ବ୍ଲୁ ଶାଢ଼ୀଟା ହେଉଛି ପୁରା ମୈସୁର ସିଲ୍କ ଶାଢ଼ୀ, ପିଓର, ଆଉ ଏତେ ସଫ୍ଟ କ୍ୱାଲିଟି। ଆଉ ତା'ର ବର୍ଡ଼ରରେ ଯେଉଁ କାମ ହେଇଛି, ସେଇଟା ଗୋଲ୍ଡେନ୍ ଥ୍ରେଡ଼୍ ହେଇଛି। ଏଇ ଶାଢ଼ୀ ରେଟ୍ ହେଉଛି 30,000। ଆଉ ମୁଁ ଏଇ ଅଫ୍ ହ୍ୱାଇଟ୍ ଆଉ ରେଡ଼୍ର ଶାଢ଼ୀଟା ନେଲି। ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ପିକକ୍ ଡିଜାଇନଟା।
ସେମ୍ ଜଙ୍ଗଲଟା ଯୋଉଠି ବସ।
ସେ କେମିତି କାମ କରିଥିଲା ମତେ ଦେଖିଛୁ ସେ ଫିଲ୍ମରେ?
ହଁ, ଅଛ। ଇଏ କଣ ଜଙ୍ଗଲରେ ପଶି ଯାଇଛି ଆଉ।
ଶାଢ଼ୀ ସପିଂ କଲା ପରେ ଆମେ ଲଞ୍ଚ ଖାଇବାକୁ ଆସିଲୁ। ଆଉ ମୈସୁରରେ ଏତେ ଗରମ ହେଉଥିଲା, ଖରା ହେଉଥିଲା, ବେଶୀ କିଛି ବୁଲିବାକୁ ଇଚ୍ଛା ହେଲାନି। ଏଇ ରେଷ୍ଟୁରାଣ୍ଟଟା, ଯେଉଁ ହୋଟେଲଟା ଦେଖୁଛନ୍ତି, ଏଇଟା ହେଉଛି ପାଇ ଭିସ୍ତାରେ ଅଛି ଜଙ୍ଗଲ। ଆକ୍ଚୁଆଲି ଏଇଟା ମୋର ଫେଭରେଟ୍ ରେଷ୍ଟୁରାଣ୍ଟ। ଯେତେବେଳେ ଆମେ ମୈସୁର ଆସୁ, ସବୁବେଳେ ଏଇଠି ଖାଉ। ବଟ୍ ଆର ନାଁଟା ଚେଞ୍ଜ କରିକି ଆନ୍ଧ୍ରା ରୁଚୁଲୁ ହେଇଯାଇଛି। ଆରି ଭିତରେ ହିଁ ସୁଇମିଂ ପୁଲ୍ ଅଛି, ବହୁତ ଭଲ ଖାଇବା ବି ଏହାର। ତ ଆମେ ଗୋଟେ ଆନ୍ଧ୍ରା ମିଲ୍ସ ନେଲୁ ଆଉ ସାଇଡ଼୍ରେ ସବୁ ଷ୍ଟାର୍ଟର୍ସ, ବିରିୟାନୀ ସବୁ ଏମିତି ନେଲୁ। ଲଞ୍ଚ ଖାଇସାରିଲା ପରେ ଟିକେ ହୋଟେଲରେ ରେଷ୍ଟ କରିକି ଇଭିନିଂକୁ ବାହାରିଗଲୁ ପ୍ୟାଲେସ୍ ଲାଇଟିଂ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଡକ୍ଟର ଆମ୍ବେଦକରଙ୍କର ଗୋଟେ ଷ୍ଟାଚୁ ଅଛି ଆଉ ଲାଇଟ୍ରେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଏଇ ଜାଗାରେ ଆପଣ ଗାଡ଼ି ସବୁ ପାର୍କ କରିକି ରଖିପାରିବେ। ପାର୍କିଂ ସ୍ପେସ୍ ସବୁ କରିଦେଇଛନ୍ତି ସେପାରେଟଲି। ଏଇଠି ସବୁ ଘୋଡ଼ା ଗାଡ଼ି ଥୁଆ ହେଇଛି। ଘୋଡ଼ା ଗାଡ଼ିକୁ ବି ସବୁ ଲିଚୁ ଲାଇଟ୍, LED ଲାଇଟ୍ରେ ସଜେଇ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଘୋଡ଼ା ଗାଡ଼ିରେ ବସିବାର ଇଚ୍ଛା, ତାହେଲେ ଏଇଠୁ ଘୋଡ଼ା ଗାଡ଼ିରେ ବସିଲେ ସେମାନେ ମୈସୁର ପ୍ୟାଲେସ୍ର ପୁରା ସାଇଡ଼୍ରେ ସବୁ ରାଉଣ୍ଡ ମରେଇକି ଆସିବେ। ବଢ଼ିଆ ଲାଗେ ଗୋଟେ ଘୋଡ଼ା ଗାଡ଼ିରେ ବୁଲିବାକୁ। ବୁଲି ବୁଲିକି ପ୍ୟାଲେସ୍ ଲାଇଟିଂ ଦେଖିବେ। ପ୍ରାଇସ୍ 1500, 2000 ଏମିତି ଘୋଡ଼ା ଗାଡ଼ିକୁ ନେଇକି। ତ ଆପଣମାନଙ୍କୁ ଯଦି ଦଶହରା ପରେ ଆସୁଛନ୍ତି, ତାହେଲେ ଘୋଡ଼ା ଗାଡ଼ିର ବି ଗୋଟେ ମଜା ନିଅନ୍ତୁ, ବୁଲି ବୁଲିକି ପ୍ୟାଲେସ୍ ଲାଇଟିଂ ଦେଖନ୍ତୁ।
ଆଉ ଏଇଠୁ ପ୍ୟାଲେସ୍ ଲାଇଟିଂ ଷ୍ଟାର୍ଟ ହେଲା। ଦେଖନ୍ତୁ, ବାଟରେ ବେଲୁନ୍ ସବୁ ରଖିଦେଇଛନ୍ତି, LED light ଲଗା ବଲୁନ୍ସ। ତ ମୋ ପୁଅ ଜିଦ୍ଦି କରିକି 200 ରୁପିସ୍ ଦେଇକି ଗୋଟେ ବଲୁନ୍ସ ନେଲା ଆଉ ସିଏ ତାର ମଜା କରୁଛି। ପ୍ୟାଲେସ୍ ଆସିଗଲା ଆମର ମୈସୂର ପ୍ୟାଲେସ୍। ଦେଖନ୍ତୁ, ପୁରା ଦୁଲହନ ଭଳିଆ ସଜିଛି। ବହୁତ ବଢ଼ିଆ ଲାଗେ ପ୍ୟାଲେସ୍ ଲାଇଟିଂ ଦେଖିବାକୁ। ଏଇଠି ଆସିଗଲା ଆମର ମୈସୂର ପ୍ୟାଲେସ୍। ଆଉ ଯେଉଁମାନେ ବି ଲାଇଟ୍ସ ଦେଖିନାହାନ୍ତି, ନିଶ୍ଚୟ ପ୍ୟାଲେସ୍ ଲାଇଟ୍ ଦେଖିବା ପାଇଁ ଆସନ୍ତୁ। ବହୁତ ବଢ଼ିଆ ଲାଗେ ପ୍ୟାଲେସ୍ ଲାଇଟ୍ ଦେଖିବା ପାଇଁକା। ଆଉ ଏଇ ପ୍ୟାଲେସ୍ ଭିତରେ ହିଁ କଲଚରାଲ୍ ପ୍ରୋଗ୍ରାମ୍ ସବୁ ଚାଲିଥିଲା, ଲୋକମାନେ ବସିକି ଦେଖୁଥିଲେ। ଆଉ ଦିନବେଳା ଆକ୍ଚୁଆଲି ପୁରା ପ୍ୟାଲେସ୍ ଭିତରକୁ ଯାଇକି ପ୍ୟାଲେସ୍ ଟୁର୍ ଗୋଟେ ହୁଏ, ଆପଣମାନେ ବୁଲିପାରିବେ। ରାତି ବେଳା ଖାଲି ପ୍ୟାଲେସ୍ ଲାଇଟ୍ ଦେଖିବା ପାଇଁ ଆସନ୍ତି। ଆଉ ଦଶହରା ବେଳେ ହାତୀମାନଙ୍କର ବି ଶୋ ଗୋଟେ ହୁଏ, ସେଇଟାକୁ ବି ଯଦି ଦେଖିବାକୁ ଭୁଲିବେନି ଦଶହରା ଟାଇମ୍ରେ ଆସୁଛନ୍ତି ତ। ଏବେ ଆମେ ଆସିଗଲୁ ଫୁଡ଼୍ ଫେଷ୍ଟକୁ। ମୈସୂରରେ ଦଶହରା ପାଇଁକା ସ୍ପେସିଆଲି ବହୁତ ସାରା ଷ୍ଟଲ୍ ସବୁ ପଡ଼ିଛି। ତ ଫୁଡ଼୍ ଫେଷ୍ଟକୁ ଆସିକି ଲାଗୁଛି ଯେମିତି ବାଲିଯାତ୍ରା ପଡ଼ିଆ ଆସିଛୁ, ବୁଲି ବୁଲିକି ଖିଆ ହେବ। ଆଉ ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି। ଯେଉଁମାନେ ବିରିୟାନୀ ଲଭର୍ସ ହେଇଥିବେ, ବିରିୟାନୀ ସବୁ ବଢ଼ିଆ ସବୁ ମିଳୁଛି। ଆଉ ମ୍ୟୁଜିକାଲ୍ ଇଭେଣ୍ଟସ୍ ବି ସବୁ ହେଉଛି, ଲୋକମାନେ ଗୀତ ଗାଉଛନ୍ତି।
ପୁରା ବିଜି। ଖାଇନୁ ତ ଏବେ ଯେ ସବୁ ଖାଲି ଟଏସ୍ କିଣି କିଣି ପଇସା ସରୁଛି। ବାଲିଯାତ୍ରା ମନେ ପଡ଼ିଯାଉଛି। ତୁ କେତେଟା ନେଲୁଣି? ହଁ, 500 ଖର୍ଚ୍ଚ କରିସାରିଲୁଣୁ।
ଧର ଏଇଟା।
ବୁଲି ବୁଲି କିଛି ଖିଆ ହେଲା, ବଡ଼ାପାव, ପାଓ ଭାଜି, ବିରିୟାନୀ, ସବୁଥିରୁ ଟିକେ ଟିକେ ଟେଷ୍ଟ କଲୁ, ବହୁତ ଭଲ ଥିଲା। ତାପରେ ଆମେ ବ୍ୟାକ୍ କରୁଛୁ ହୋଟେଲ। ତ ଏଇଠି କାଇଟ୍ସ ଫେଷ୍ଟିଭାଲ୍ ବି ହୁଏ। ଏଇଠି ଦେଖନ୍ତୁ, ରୋଡ଼ରେ ଡେକୋରେସନ୍ ହେଇଛି ସବୁ ମାଠିଆରେ ସବୁ। ଆପଣ ଯେଉଁ ବି ଷ୍ଟ୍ରିଟ୍ ଯିବେ, ସବୁ ଷ୍ଟ୍ରିଟ୍ରେ ଅଲଗା ଅଲଗା ସବୁ ଡେକୋରେସନ୍ ଲାଇଟ୍ସର ଦେଖିବାକୁ ପାଇବେ। ବହୁତ ବଢ଼ିଆ ଲାଗୁଛି ବୁଲି ବୁଲିକି ଲାଇଟ୍ସ ଦେଖିବାକୁ। ରାତି ହେଲାଣି 10ଟା, ତଥାପି ବି କେତେ ବଢ଼ିଆ ଲାଇଟ୍ସ ଅଛି, ଗହଳି ଅଛି। ଦଶହରାକୁ ଆହୁରି ଗହଳି ହେବ। ତ ମଜା ଲାଗେ ଏମିତି ବୁଲି ବୁଲି ଦେଖିବା ପାଇଁକା।
କାଇଟ୍ ଫେଷ୍ଟିଭାଲ ବି ଅଛି ନା?
ଆଜି ହେଉଛି ବୁଧବାର ଆଉ ଆମେ ଆଉ ଗୋଟେ ହୋଟେଲରେ ରହିବାକୁ ଆସିଛୁ, ଯେଉଁଟାକି ରୟାଲ୍ ଇନ୍। ମୈସୂରର ବହୁତ ଭଲ ଗୋଟେ ଏଇଟା ହୋଟେଲ। ତ ଏଇଠିକାର ଖାଇବା ବି ବହୁତ ଭଲ। ଆମର ବୁଫେ ବ୍ରେକଫାଷ୍ଟ ଥିଲା, ତ ଆମେମାନେ ଏଇଠି ବୁଫେ ବ୍ରେକଫାଷ୍ଟ କରୁଛୁ। ବାହାରେ ବି ଲନ୍ରେ ବି ଆପଣମାନେ ଖାଇପାରିବେ। ଖାଇବା ସବୁ ଆର ବହୁତ ଭଲ ଲାଗେ। ଆମେ ଏଇଠିକି ଆଗରୁ ପ୍ରାୟ ଟାଇମ୍ରେ ଆମର ଗୋଟେ ଫ୍ରେଣ୍ଡ ଥିଲା ମୈସୂରରେ, ତ ଆମେ ତା ସାଙ୍ଗରେ ଆସୁ। ଗାର୍ଲିକ୍ ବ୍ରେଡ଼୍ ଗୋଟେ ଆର ବହୁତ ବଢ଼ିଆ ଲାଗେ, ଆମେ ଖାଇବାକୁ ଆସୁ ସ୍ପେସିଆଲି। ତ ଏଇଠି ଆମେ କିଛି ଖାଉଛୁ। ଆମେ ଆମର ବ୍ରେକଫାଷ୍ଟ ଖାଇସାରିଲା ପରେ ବୁଲିବାକୁ ପୁଣି ବାହାରି ଗଲୁ ଫ୍ଲାୱାର ଶୋ ଦେଖିବା ପାଇଁ। ବଟ୍ ପୁଅ ହୋଟେଲରେ କିଛି ବି ଖାଇଲାନି, କହିଲା ମୁଁ ପୁରୀ ଖାଇବି। ତ ଆମେ ଏଗେନ୍ ଆସିଛୁ ମହାବୀର ହୋଟେଲ ବ୍ରେକଫାଷ୍ଟ ଖାଇବା ପାଇଁ। ଏଇଠି ଆମେ ଆସିଲୁ ଫ୍ଲାୱାର ଶୋ। ଆଉ ବାଙ୍ଗାଲୋରରେ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେରେ ଲାଲବାଗରେ ଫ୍ଲାୱାର ଶୋ ହୁଏ। ମୁଁ 8 ଇୟର୍ସ ବାଙ୍ଗାଲୋରରେ ରହିକି ଦିନେ ବି ଯାଇନି। ବହୁତ ଭିଡ଼ ହୁଏ।
ବଟ୍ ମୈସୁରରେ ବହୁତ ଭଲ ଲାଗିଲା, ବେଶୀ ଭିଡ଼ ନାହିଁ ଆଉ ଫ୍ଲାୱାର୍ସ ବି ବହୁତ ସାରା କଲେକ୍ସନ୍ ଅଛି। ବହୁତ ବଢ଼ିଆ ଲାଗିଲା। ଆଉ ଫୁଲ ଏମିତି ଗୋଟେ ଜିନିଷ, କାହାକୁ ପସନ୍ଦ ନୁହଁ ବୋଲି ନୁହେଁ। ଏ ଫୁଲ ଦେଖିଲେ ହିଁ ମନ ବହୁତ ଖୁସି ହେଇଯାଏ। ପୁଣି ସକାଳୁ ସକାଳୁ ଆମେ ଆସିଛୁ, ଏତେ ସାରା ଫୁଲ ଦେଖିକି ମନ ପୁରା ଖୁସି ହେଇଯାଉଛି। ପୁରା ଫଟୋ ଉଠାଇବା ପାଇଁ ପୁରା ମନ କରିଯାଉଛି। ଆକ୍ଚୁଆଲି ରାତିରେ ବହୁତ ଜୋରରେ ଟିକେ ବର୍ଷା ହେଇଯାଇଥିଲା, ସେଥିପାଇଁ ଟିକେ ଟିକେ ପାଣି ହେଇଯାଇଛି। ବଟ୍ ଇନଡୋରରେ ସବୁ ଯେଉଁ ଗ୍ଲାସ୍ ହାଉସ୍ ଗୋଟେ ବନେଇଛନ୍ତି, ତାର ଫ୍ଲାୱାର ଶୋ ଯେଉଁ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ସବୁଠୁ ଭଲ ଲାଗିଲା ମୋତେ କ୍ୟାକ୍ଟସ୍ର ସବୁ ଯେଉଁ ଭେରାଇଟିର ଫୁଲ ସବୁ। ଆଉ ଏଇଠି ଦେଖନ୍ତୁ, ଗ୍ଲାସ୍ ହାଉସ୍ ଭିତରେ ସବୁ ବଢ଼ିଆ ଗୋଟେ ଷ୍ଟାଚୁ କରିଛନ୍ତି। ବାହାରେ ଗାଡ଼ିର ଗୋଟେ ଫୁଲର ଡିଜାଇନ୍ କରିଛନ୍ତି, ଏଲିଫାଣ୍ଟର କରିଛନ୍ତି, ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ଯଦି ମୈସୁର ଆସୁଛନ୍ତି, ତାହେଲେ ନିଶ୍ଚୟ ଫ୍ଲାୱାର ଶୋ ଦେଖିବାକୁ ଆସନ୍ତୁ। ମନ ପୁରା ଖୁସି ହେଇଯିବ ଏତେ ସାରା ଫୁଲ ଦେଖିକି।
ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ, ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ।
ଏଇ ଆମ ଅଗଣାରେ ଏମିତି ଫୁଲ ଫୁଟିବ।
ତମ ହାତେ ଛୋଟ ଆମ ଦୁନିଆ ହସି ଉଠିବ।
ଚାରି ଆଖିର ତୁ ଏକ ସପନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ।
ଚର୍ଚ୍ଚ ଆଉ ବାହାର ଯେମିତି ଯେତେ ସୁନ୍ଦର, ଭିତରେ ବି ସେମିତି ସେତେ ସୁନ୍ଦର। ମୋତେ ବହୁତ ହିଁ ସୁନ୍ଦର ଲାଗେ ଚର୍ଚ୍ଚଟା। ଆଉ ତାର କଲର୍ ଦେଖନ୍ତୁ, ଏତେ ବଢ଼ିଆ ପାଷ୍ଟେଲ ଗ୍ରେ ସିମେଣ୍ଟ କଲର୍, ବହୁତ ହି ସୁନ୍ଦର ଲାଗେ। ଆଉ ତା ଭିତର ବି ବହୁତ ପିସ୍ ଲାଗେ। ଟିକେ ବସିକି ଆସନ୍ତୁ।
ହଁ, ତମେ ଯିବ?
ଦେଖନ୍ତୁ, ମୈସୁରରେ ପାରାମୋଟରିଂ ବି ହେଉଛି ଆଉ ଏୟାର ଶୋ ବି ହେଉଛି। କୁଆଡ଼େ ପଳେଇଲା? ଗଛ ଭିତରେ ପଶିଗଲା। ମୋ ହଜବେଣ୍ଡ ବି ଭାବୁଥିଲେ ଯିବାକୁ, କିନ୍ତୁ ଏତେ ଖରା ହେଉଛି ମୈସୁରରେ, କ୍ୟାନସେଲ୍ କରିଦେଲେ। ମୈସୁରରେ ଚାଲିଛି ପାରାମୋଟରିଂ। ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଥିବ ଦଶହରାରେ ଯାଇକି ପାରାମୋଟରିଂ କରିପାରିବେ। ବହୁତ ଗୁଡ଼ାଏ ଶୋ ଚାଲିଛି, ଯେମିତି ଏୟାର ଶୋ ଚାଲିଛି, ଫ୍ଲାୱାର ଶୋ, ଛୁଆମାନଙ୍କର ଦଶହରା, ଫାର୍ମର୍ସ ମାନଙ୍କ ଦଶହରା, ଆଉ ସ୍ପୋର୍ଟସ୍ ଉପରେ ପୁରା ଚାଲିଛି, କୁସ୍ତି ଇଏ। ଆପଣମାନେ ସାଇଟ୍ ସିନ୍ ଛଡ଼ା ବି ଏମିତି ସବୁ ଇଭେଣ୍ଟ ସବୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଏଇଟା ଗୋଟେ ଆମେ ଦେଖିଥିଲେ ନା? ଆସ ଆସ, ଏଇଠି ଏଇଠି। ଏଇ ଯେ କ୍ୟୁଟ୍। ଏଇଟା ହେଇଛି ଯୋଉ ସଲମାନ ଖାନର ଗୋଟେ ଫିଲ୍ମ ନଥିଲା? ହଁ, ଏଇ ମସ୍ତ। ଏଇଟା କ'ଣ ମନେ ପଡୁନି? ମେନେ ପ୍ୟାର କିଆର ଡଗଟା। କେତେ ପ୍ରକାର ନା? ଦେଖନ୍ତୁ, ଏ ସେକେଣ୍ଡ ପ୍ରାଇଜ୍ ପାଇଲା। ଏସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହୁଏ। ଇଏ ଗୋଟେ ଅଲଗା ଟାଇପ୍ର ନା, ଡେଙ୍ଗା ଡେଙ୍ଗା, ପୁରା ଡେଙ୍ଗା ଭଳିଆ ନା?
ଏବେ ଆମେ ଆସିଛୁ ପେଟ୍ ଶୋ ଦେଖିବାକୁ। ଏଇଠି ସବୁ ତାଙ୍କର ଡଗ୍ ହେଲା, କ୍ୟାଟ୍ ହେଲା, ବାର୍ଡ଼ସ୍ ହେଲା, ସବୁ ପେଟ୍କୁ ନେଇକି ଆସିଛନ୍ତି। ଏଇଠି ଗୋଟେ ଇଭେଣ୍ଟ ଚାଲିଛି ଆଉ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ବି ହେଉଛି। ଏଇଠି ସେମାନେ ବିକ୍ରି ବି କରୁଛନ୍ତି। ଯେମିତି ଗୋଟେ ଆମେ ପେଟ୍ ଇଏ କ୍ୟାଟ୍ ଦେଖିଲୁ 30,000। ତ ବହୁତ ସାରା କ୍ୟାଟ୍, ଡଗ୍, ବାର୍ଡ଼ସ୍ ଏମିତି ଦେଖିବାକୁ ଆପଣମାନେ ପାଇବେ। ଛୋଟ ଛୁଆମାନେ ଥିବେ ବି ଏନ୍ଜୟ କରିବେ। ବହୁତ ଲୋକ ଆସୁଛନ୍ତି ଛୋଟ ଛୁଆଙ୍କୁ ନେଇକି ଏମିତି ଦେଖିବାକୁ। ସେମାନେ ସବୁ ଧରିବାକୁ ଦେଉଛନ୍ତି ଆଉ ସେମାନେ କିଛି ବି କରୁନାହାନ୍ତି, ଗେଲ କରୁଛନ୍ତି। ବଢ଼ିଆ ବଢ଼ିଆ। ମୁଁ ଡଗ୍ ଦେଖିଥିଲି, କିନ୍ତୁ ଏତେ କ୍ୟାଟ୍ ବି ଭେରାଇଟିର ଦେଖିନଥିଲି। ଏତେ ଲୋକ ରଖିଛନ୍ତି ବି, ବହୁତ ଖୁସି ଲାଗୁଛି। ବଢ଼ିଆ ମେଣ୍ଟେନ୍ କରିକି ତାଙ୍କୁ ରଖିଛନ୍ତି ଆଉ ପୁରା ସଜ କରିକି ବି ତାଙ୍କୁ ଆଣିଥିଲେ। ପୁରା ମଜା ଆସିଗଲା। ଏଇ ଶୋଟା ବଢ଼ିଆ ଲାଗିଲା ଦେଖିବାକୁ। ଏଇଟା ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଏଇ ଡଗ୍ଟା ପୁରା କ୍ୟୁଟିଟା ହେଇଛି। ବଢ଼ିଆ ରବର ବ୍ୟାଣ୍ଡ ବାନ୍ଧି ଦେଇଛନ୍ତି, ପୋନିଟେଲ୍ କରିଦେଇଛନ୍ତି, ବଢ଼ିଆ ଲାଗୁଛି ଦେଖିକି।
ଏଟା ପୋଲାର ବେର୍ ଭଳିଆ ଦେଖାଯାଉଛି।
ସେ ପୁରା ମସ୍ତ ହେଇଛି।
ହଁ।
That is nice.
ସେ ଅନଉନି, ସେ ବୋନି ରବର ବ୍ୟାଣ୍ଡ ବାନ୍ଧିଛି। ଦେଖ ଏଟା ପୁରା, ସେ କେମିତି ଚୁଟି ବାନ୍ଧିଛି, ଚୁଟି ବାନ୍ଧିଛି କେମିତି। କ୍ୟୁଟ୍।
ବାଙ୍ଗଲୋରରୁ ମୈସୁର ଗଲାବେଳେ ଅନ୍ the we ବହୁତ ସାରା ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି, ଯେମିତି ଇନୋଭେଟିଭ୍ ପଡ଼ିବ ଫାଷ୍ଟ। ସେଇଠିକି ଯଦି ଗୋଟେ ଡେ ଟୁର୍ ଯାଉଛନ୍ତି, ତାହେଲେ ବହୁତ ବଢ଼ିଆ ଟାଇମ୍ ପାସ୍ ଗୋଟେ। ବହୁତ ଭଲ ଭଲ ତା ଭିତରେ ଅଛି ଏ ଟାଇମ୍ ସ୍ପେଣ୍ଡ କରିବା ପାଇଁକା। ତାପରେ ଆସିବ ୱାଣ୍ଡର୍ଲା, ସେଇଟା ବି ବହୁତ ବଢ଼ିଆ ଲାଗେ। ଆପଣ ଗ୍ରୁପରେ ଗଲେ ସେଇଟା ମଜା ଲାଗିବ ଆଉ ସମରରେ ବି ବଢ଼ିଆ ଲାଗେ ସେଇଟା। ପାଣିରେ ଖେଳିବେ, ଗେମ୍ସ ସବୁ ଥାଏ, ରେନ୍ ଡ୍ୟାନ୍ସ ଥାଏ। ତ ୱାଣ୍ଡର୍ଲା ବି ବହୁତ ବଢ଼ିଆ ଲାଗିବ। ତାପରେ ଆସିବ ଜନପଦା ଲୋକା। ସେଠି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖିବାକୁ ପାଇବେ। ଯେମିତି ଗାଁରେ ଯେମିତି ଯାହା ସବୁ ବନାନ୍ତି ସବୁ, ସେଇ ସବୁ ଟାଇପ୍ର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ ଲାଗିବ ଆପଣଙ୍କର, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାପରେ ଆସିବ ଅମ୍ବେଗାଳୁ, ଗୋଟେ ବାଲଗୋପାଲଙ୍କର ମନ୍ଦିର ଆଉ ବହୁତ ସୁନ୍ଦର କୃଷ୍ଣା ମନ୍ଦିର। ଯେମିତି ହେଲେ ବି ସେଇଟା ଅନ୍ the we ଯଦି ସୁବିଧା ହୁଏ ଯାଆନ୍ତୁ।
ତାପରେ ଆପଣଙ୍କର ଆସିବ କୋକରେବେଲୁର ବାର୍ଡ଼ ସେଞ୍ଚୁରୀ। ଏଇଟା ଗୋଟେ ଏତେ ସୁନ୍ଦର ଜାଗା, ଯେଉଁଟା ଗାଁ ଭିତରେ ଯେଉଁ ବଡ଼ ବଡ଼ ଗଛ ସବୁ ଅଛି, ସେ ଗଛ ଉପରେ ବାର୍ଡ଼ସ୍ ମାନେ ରୁହନ୍ତି ଆଉ ଗାଁ ଲୋକମାନେ ସେମାନଙ୍କର ସବୁ କେୟାର ନିଅନ୍ତି। ମାଇଗ୍ରେଟ୍ ହେଇକି ବାହାରୁ ସବୁ ଆସନ୍ତି। ତାପରେ ଆସିବ ଆପଣଙ୍କର ଶ୍ରୀରଙ୍ଗପାଟଣା। ଶ୍ରୀରଙ୍ଗପାଟଣାରେ ବହୁତ ସାରା ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି, ଯେମିତିକି ଏ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍ ଅଛି। ତାପରେ ରଙ୍ଗନାଥ ବାର୍ଡ଼ ସେଞ୍ଚୁରୀ ଅଛି। ସେଇଠି ଆପଣ ବୋଟ୍ରେ ଯାଇକି ଏ ବାର୍ଡ଼ସ୍ ମାନଙ୍କୁ ସବୁ ଦେଖିବେ, କ୍ରୋକୋଡାଇଲ୍ ଦେଖିବେ। ବହୁତ ବଢ଼ିଆ ଆପଣଙ୍କର ଏକ୍ସପିରିଏନ୍ସ ଗୋଟେ ରହିବ। ସବୁ ପାହାଡ଼ ଉପରେ, ଗଛ ଉପରେ ସବୁ ବାର୍ଡ଼ସ୍ ମାନେ ରୁହନ୍ତି। ଅଷ୍ଟ୍ରେଲିଆରୁ ସବୁ ମାଇଗ୍ରେଟ୍ ହେଇକି ଆସନ୍ତି। ଭଲ ଲାଗିବ ଆପଣମାନଙ୍କୁ ଗୋଟେ। ତାପରେ ଆସିବ ବଲମୁରି, ଆଉ ସେଇଟା ବି ବଢ଼ିଆ ଜାଗାଟା। ଆପଣ ଥାପା ମାନେ ରାଉଣ୍ଡର ଗୋଟେ ବୋଟ୍ରେ ବସିକି ବୁଲିବେ ପାଣିରେ, ବଢ଼ିଆ ଲାଗିବ। ତାପରେ ଶିବନମ ସମୁଦ୍ରମ ଆସିବ। ସେଇଟା ଗୋଟେ ୱାଟରଫଲ୍ଟା, ବଢ଼ିଆ ପ୍ଲେସ୍ଟା। ତାପରେ ଆପଣଙ୍କର ଆସିବ ତଲକାଡ଼ୁ। ତଲକାଡ଼ୁ ବି ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍ ଗୋଟେ। ତାପରେ KRS back water ଆପଣ ଯାଇପାରିବେ। ତାପରେ ବେଣୁଗୋପାଳ ସ୍ୱାମୀ ଟେମ୍ପଲ୍ ଆସିବ। ବହୁତ ହି ସୁନ୍ଦର ଶ୍ରୀକୃଷ୍ଣଙ୍କର ଗୋଟେ ମନ୍ଦିର। ଆପଣମାନେ ଯଦି ହେଉଛି ନିଶ୍ଚୟ ଯାଆନ୍ତୁ। ତାପରେ ତ ଆପଣ ମୈସୁରର ବୃନ୍ଦାବନ ଗାର୍ଡ଼େନ୍ ଫେମସ୍, KRS ସମସ୍ତେ ଜାଣିଥିବେ। ଆଉ ଆପଣ ରାତି ବେଳା ଗଲେ ମ୍ୟୁଜିକାଲ୍ ଫାଉଣ୍ଟେନ୍ ହୁଏ ଆଉ ବହୁତ ବଢ଼ିଆ ଲାଗେ। ଆଉ ମୈସୁର ପ୍ୟାଲେସ୍ ତ ସମସ୍ତେ ଜାଣିଥିବେ। ଦିନ ଟାଇମ୍ରେ ଗଲେ ଗୋଟେ ପ୍ୟାଲେସ୍ ଟୁର୍ ଗୋଟେ ହୁଏ, ଆଉ ରାତି ଟାଇମ୍ରେ ଲାଇଟିଂ ହୁଏ, ଘୋଡ଼ା ଗାଡ଼ିରେ ବୁଲିବେ, ବଢ଼ିଆ ଲାଗେ। ତାପରେ ଆମର ଗୋଟେ ଜାଗା, ବଢ଼ିଆ ଜାଗା ଅଛି ଏ ସୁଖାବାନା। ସେଠି ଚଢ଼େଇମାନଙ୍କର ବଢ଼ିଆ ଅଛି। ୱାକ୍ସ ମ୍ୟୁଜିୟମ୍ ବି ଅଛି, ଆପଣମାନେ ଯାଇପାରିବେ। ଚାମୁଣ୍ଡେଶ୍ୱରୀ ଗଲାବେଳେ ବୁଲ୍ ଟେମ୍ପଲ୍ ବି ପଡ଼ିବ। ମୈସୁର ଜୁ ବି ବଢ଼ିଆ ଲାଗେ, ବହୁତ ସାରା ଆନିମଲ୍ସ ଅଛନ୍ତି। ଏମିତି ସବୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନେ ଦେଖିପାରିବେ। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି ଦଶହରା ଟୁ ଅଲ୍।